ବିଶ୍ୱରେ ବଢ଼ୁଛି ଏଆଇର ଦବଦବା। ଚାକିରି ହରାଇବା ଚିନ୍ତାରେ କର୍ମଚାରୀ। ଏଆଇକୁ ନେଇ ଆସିଲା ବଡ଼ ଖବର। ସାରା ବିଶ୍ୱରେ ବର୍ତ୍ତମାନ ବଢ଼ୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଦବଦବା। IT, engineering, ଚିକିତ୍ସା ସେବା ଏବଂ ବିନିର୍ମାଣ ଭଳି ସବୁ କ୍ଷେତ୍ରରେ ଏଆଇର ବ୍ୟବହାର ବଢ଼ିବାରେ ଲାଗିଛି। ହେଲେ ଏଆଇକୁ ନେଇ ଏବେ ଆଶଙ୍କା ପ୍ରକାଶ କରାଗଲାଣି। କାରଣ ଏଆଇ ମନୁଷ୍ୟଙ୍କ ସ୍ଥାନ ନେବ, ଏଆଇ ଖାଇଯିବ ନିଯୁକ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ ସାରା ବିଶ୍ୱରେ ଆଗାମୀ 3ରୁ 5 ବର୍ଷ ମଧ୍ୟରେ ଚାଲିଯିବ ପ୍ରାୟ 2 ଲକ୍ଷ ଲୋକଙ୍କ ଚାକିରି। ଏହି ଚାକିରି କେବଳ ବ୍ୟାଙ୍କିଂ କ୍ଷେତ୍ରରେ ଯିବ ତା ନୁହେଁ, ବିଶେଷ କରି ବହୁ ସଂଖ୍ୟାରେ ବ୍ୟାଙ୍କ କର୍ମଚାରୀ ଚାକିରି ହରାଇବେ। ଏହି ଚାକିରି କେବଳ ବ୍ୟାଙ୍କିଂ କ୍ଷେତ୍ରରେ ଯିବ, ବିଶେଷ କରି ବହୁ ସଂଖ୍ୟାରେ ବ୍ୟାଙ୍କ କର୍ମଚାରୀ ଚାକିରି ହରାଇବେ। ବିଶ୍ୱସ୍ତରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ବହୁ ସଂଖ୍ୟକ ଲୋକଙ୍କୁ ଛଟେଇ କରାଯାଇପାରେ ବୋଲି ବ୍ଲୁମବର୍ଗ ଇଣ୍ଟେଲିଜେନ୍ସ ପକ୍ଷରୁ କୁହାଯାଇଛି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ଏଆଇ ମାଧ୍ୟମରେ ବ୍ୟାଙ୍କ କାମ ସହଜ ହେଉଛି। ଲୋକମାନେ କରୁଥିବା କାମ ସହଜରେ ହେଉଛି। ବ୍ଲୁମବର୍ଗ କହିଛି ଯେ ଆଗାମୀ 3ରୁ 5 ବର୍ଷ ମଧ୍ୟରେ ବିଶ୍ୱର ବ୍ୟାଙ୍କଗୁଡ଼ିକ ଏଆଇ ଯୋଗୁଁ 2 ଲକ୍ଷ ଲୋକଙ୍କର ଚାକିରି ନଷ୍ଟ କରିବ। ବ୍ୟାଙ୍କର ସମସ୍ତ କାମ ଏଆଇ ଉପକରଣ ସାହାଯ୍ୟରେ କରାଯାଉଛି ଏବଂ ଖର୍ଚ୍ଚ ମଧ୍ୟ ହ୍ରାସ ପାଉଛି। ବ୍ଲୁମବର୍ଗର ଅଧିକାରୀମାନେ ଏକ ସର୍ଭେ କରିଥିଲେ, ଯେଉଁଥିରୁ ଜଣାପଡ଼ିଥିଲା ଯେ ଆଗାମୀ 5 ବର୍ଷ ମଧ୍ୟରେ ବ୍ୟାଙ୍କିଂ କ୍ଷେତ୍ରରେ ପ୍ରାୟ 3% କର୍ମଚାରୀ ହ୍ରାସ ହୋଇପାରନ୍ତି। ନୋଏଲ ଜେଲ୍ ଏହି ରିପୋର୍ଟ ଉପରେ କହିଛନ୍ତି ଯେ ବ୍ୟାଙ୍କଗୁଡ଼ିକରେ ଯେଉଁ ସବୁ କାମ ବାରମ୍ବାର ବା ଦିନକୁ ଅନେକ ଥର କରାଯାଏ, ଏଆଇ ସେହି କାର୍ଯ୍ୟଗୁଡ଼ିକୁ ସହଜରେ କରିପାରିବ। ତଥାପି ସେ ଏହା ମଧ୍ୟ ଗୁରୁତ୍ୱାରୋପ କରିଥିଲେ ଯେ ଏଆଇର ଆଗମନ ସମ୍ପୂର୍ଣ୍ଣ ଭାବରେ ଚାକିରିକୁ ନଷ୍ଟ କରିବ ନାହିଁ, ହେଲେ ଏଥିରେ ହ୍ରାସ ଘଟାଇପାରେ। ସର୍ଭେରେ ଲୋକମାନଙ୍କୁ ନମୁନା ଭାବରେ ଏହି ପ୍ରଶ୍ନର ଉତ୍ତର ଦେବାକୁ କୁହାଯାଇଥିଲା। 93 ଜଣ ଉତ୍ତରଦାତାଙ୍କ ମଧ୍ୟରୁ ଏକ ଚତୁର୍ଥାଂଶ ଲୋକଙ୍କର ବିଶ୍ୱାସ ଯେ ନିକଟ ଭବିଷ୍ୟତରେ ଏଆଇ ଯୋଗୁଁ ବ୍ୟାଙ୍କ କର୍ମଚାରୀଙ୍କ ସଂଖ୍ୟା 5%ରୁ 10% ହ୍ରାସ ପାଇପାରେ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ 2027ରେ ବ୍ୟାଙ୍କଗୁଡ଼ିକର ଟିକସ ପୂର୍ବବର୍ତ୍ତୀ ଲାଭ 12ରୁ 17% ବୃଦ୍ଧି ପାଇବାର ଆଶା କରାଯାଉଛି। ଏହା ବ୍ୟତୀତ ଏଆଇ ଯୋଗୁଁ ବ୍ୟାଙ୍କଗୁଡ଼ିକର ମୋଟ ନଗଦ ପରିମାଣ 180 ବିଲିୟନ ଡଲାରକୁ ବୃଦ୍ଧି ପାଇପାରେ। ବ୍ୟାଙ୍କିଂ ଶିଳ୍ପରେ 54% ଚାକିରି ସ୍ୱୟଂଚାଳିତ ହେବାର ସମ୍ଭାବନା ରହିଛି। ତେଣୁ କର୍ମଚାରୀଙ୍କ ଅଭାବ ହୋଇପାରେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।